ଓ ମା ଓ।
ଓ, ଇଏ ଏଠି କଣ ବସିଲେ? ଇଏ ବନ୍ଧୁ ଘର କଥା, ଆପଣ ଭିତରକୁ ଚାଲନ୍ତୁ।
ଏ ରହ ରେ ବାବା, ଆଉ ଗୋଡ଼ ଉଠି ହଉନି, ଗୋଇଠି ପୁରା ମାଡ଼ ହେଇକି ଖଣ୍ଡିଆ ହେଇଯାଇଛି। ଭିତରକୁ କଣ, ତୁ ଏଇଠି ବସେ।
ଆଏ, ସତେ ତ, ଇଏ ଗୋଇଠିଟା କଣ ତଳେ ଲାଗୁନି ନା କଣ? ଆଉ ଛି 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 ଛି। ଆରେ, ଆମ ଗାଁ ଲୋକ ଗୁରା ବି ସେଇଆ। କିଅ ବାବୁ, ଯାହା ତ ଦେଲ ଦେଲ, ଶେଷରେ ଏଡ଼େ ସୁନ୍ଦର ପାଇଜାମାଟାକୁ ଚିରି ପକେଇଲ।
ନାଇଁ, କଣ ହେଲା କି, ଗୋବିନ୍ଦ ପୋଖରୀରେ ପାଣି ଟିକେ ଛିଞ୍ଚି ହେଇକି ବୁଲିକି ଆସିଲା ବେଳକୁ ଗୋଡ଼ଟା ମୋଡ଼ି ହେଇଗଲା, ପଡ଼ିଗଲି ଯେ। ଓହୋ, ଅଣ୍ଟା ତ ଏପର୍ଯ୍ୟନ୍ତ ଯାହା ହଉଛି ହଉଛି, ଶେଷରେ ଗୋଇଠିଟା ଖଣ୍ଡିଆ ହେଇଗଲା।
ଏ ଇଏ ଧାର ଧାର ହେଇକି ଇଏ କୂଅରୁ ପାଣି ବହିଲା ଭଳିଆ ଇଏ ରକ୍ତ ଗୁରା ବହିଗଲାଣି ଗୋ। ଇଏ କଣ କରିବା? ଏ ନାଇଁ, ଅଛି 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 ଆଜ୍ଞା। ଇଏ ବୁଝିଲେ, ମୋ ପାଖେ ଏମିତିଆ ମଲମ ଅଛି, ଆଜି ଲଗେଇଲେ ମାସେ ପରେ ଯାଇକି ପଚିବ, ଆଉ ବର୍ଷେ ପର୍ଯ୍ୟନ୍ତ ଧୀରେ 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 ଶୁଖିବା ଆରମ୍ଭ କରିବ।
ଏଇଟା ତ ଲାଟେଷ୍ଟ। ନାଇଁ ନାଇଁ ନାଇଁ, ମତେ ସେଗୁଡ଼ା କିଛି ଦରକାର ନାହିଁ, ମୋର ମଲମ ଫଲମ କିଛି ଦରକାର ନାହିଁ, ଏମିତି ଥାଉ, ଠିକ ଅଛି। ହଁ।
ସରସ୍ୱତୀ, ସରସ୍ୱତୀ, ଆରେ ଆରେ, କୁଆଡ଼େ ଗଲ ସରସ୍ୱତୀ? ଆରେ ଢାଳେ ପାଣି ଆଣ, ବନ୍ଧୁ ଆସିଛନ୍ତି ପରା।
ଓ ଗୁରୁଦେବ, ଇଏ ଆଙ୍କ ଅବସ୍ଥା ଦେଖିଲେନି ଟି? ତାଙ୍କର ଯୋଉ ଭଳିଆ ହେଇଛି, ଇଏ କୂଅ ପାଣି ବି ତାଙ୍କୁ ଅଣ୍ଟିବନି। ହଁ, ଯାହା ତ ଅବସ୍ଥା ହେଇଛି ହେଇଛି, ଇଏ ମୁହଁଟାକୁ ମାରି ମାରି ପୁରା ବୋଲ୍ଡର ଭଳିଆ କରିଦେଇଛନ୍ତି। ଇଏ ଘର ଲୋକ ବା ଚିହ୍ନି ପାରିବେନି।
ଚୁପ୍ ଠାପୁଆ, ଯା ଯା, ଦେଖ ମା କଣ କରୁଛନ୍ତି, ମାଙ୍କୁ କହିବୁ ଢାଳେ ପାଣି ଆଣିବେ, ଯା।
ହଁ।
କହିବୁ କସ୍ତୁରୀର ମଳାସୁର ଆସିଛନ୍ତି, ତାଙ୍କ ପାଇଁ ଢାଳେ ପାଣି ଆଣିବେ, ହେଲା?
ଇଏ ଗୁରୁମା, ଅପାର ମଳ ଅସୁର ଭୁଲ ହେଇଗଲା, ମଳା ଶ୍ୱଶୁର ଆଇଛନ୍ତି।
ଆରେ ନାଇଁ ରେ, ମଳା ଶ୍ୱଶୁର ନୁହଁ, ମଳାସୁର ମାନେ ମାମୁଁ ଶ୍ୱଶୁର। ମଳୁ କଣ କହୁଛୁ?
ହଁ, ସେ କଣଟା ହେଇଥିବ, ମୁଁ ଦେଖେ।
ଇଏ ସମୁଦି, ସେ ଅଟୋବାଲାଟା ପଳେଇଲା କି?
ହଁ, ସେ ତ ପଳେଇଲା।
ଏହେ, ମୁଁ ତା ଦେହରେ ଫଳ ପେଟିଟା ଆଣିଥିଲି, ସେଉ, ସେଇଟାକୁ ନେଇକି ପଳେଇଲା ବୋଧେ।
ହଁ, ନେଇଯାଉ, ଆମର କଣ ହବ ସବୁ?
ନା ନା ସମୁଦି, ସେଇଟା କଣ ଗୋଟେ କଥା? ବନ୍ଧୁ ଘରକୁ ଆସିବି ମାନେ କଣ ଖାଲି ହାତରେ ଆସିବି? ଫଳ ଦୋକାନରୁ ଫଳ ପେଟିଟା କିଣିଦେଲି, ତାକୁ କମଳା ଓଜନ କରିବାକୁ କହିଦେଲି, ତାପରେ ଦେଖିଲା ବେଳକୁ ପର୍ସଟା ନାହିଁ। କଥା କଣ କି, ତରବରିଆ କିରି ପଳେଇ ଯାଇଛି, ପର୍ସଟା ଛାଡ଼ି ଦେଇ ପଳେଇ ଯାଇଛି। ମୁଁ ଏମାନଙ୍କୁ ଯେତେ କହିଲି ଯେ ମୁଁ ହେଉଛି ଶ୍ରୀପତିଙ୍କ ଶଳା, ଏମାନେ କେହି ମାନିଲେନି, କିଛି ଶୁଣିଲେନି, ବାଡେଇକି ପୁରା ପୋଖରୀ ଖୋଳିଦେଲେ। ଦେଖୁନ କି ଅବସ୍ଥା।
ହଉ ହେଲା, ଛାଡ଼ନ୍ତୁ, କଣ ଗୋଟେ ଦୁର୍ଯୋଗ ଥିଲା, କଟିଗଲା।
ହେଇଗଲା କୋଉଠି ଦୁର୍ଯୋଗ? ତା ପିଲା ଛୁଆ ସଂସାର ନେଇକି ମତେ ମାଡ଼ି ବସିଲା ଭଳିଆ ଲାଗୁଛି।
ଓହୋ, ଇଏ ଦେଖେଇ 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 କୋଉଠି କଣ ଢାଳିଆ କଥା, ମୁଁ ଆଞ୍ଜୁଳିଆ ଖଣ୍ଡେ ପାଣି ଆଣିକି ଢାଳି
ରହ, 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 ଆଗ ଦେ ଜୀବନ ବଞ୍ଚୁ, ତାପରେ ଯୋଉ କଥା।
ଆରେ ଏ ସମୁଦି, ଇଏ କଣ କରୁଛନ୍ତି? ସେଗୁଡ଼ା ଗୋଡ଼ ଧୁଆ ପାଣି ପିଇ ଯାଉଛନ୍ତି କଣ? ଆରେ ଆମର ଏପଟେ ବନ୍ଧୁ ଆସିଲେ ଗୋଡ଼ ଧୋଇବା ପାଇଁ ପାଣି ଦିଆଯାଏ, ସେଇଥିପାଇଁ ପାଣି ଦିଆଯାଇଥିଲା। ଆପଣ କଣ କରୁଛନ୍ତି ନା ପିଇ ଯାଉଛନ୍ତି?
ପାଦ କଥା କିଏ ପଚାରୁଛି ସମୁଦି, ଆଗେ ପ୍ରାଣ ରହିଯାଉ। ଓ ମା।
ଆଜ୍ଞା ନମସ୍କାର।
ଇଏ କସ୍ତୁରୀର ମା।
ହଁ ହଁ, ନମସ୍କାର ନମସ୍କାର।
ତାଙ୍କୁ ଏଠି କାହିଁକି ବସେଇଲ? ଘର ଭିତରକୁ ଆସୁନାହାନ୍ତି।
ହଁ ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ ସମୁଦି, ଗୋଡ଼ ଉଠେଇ ହଉନି ଆଉ। ମୁଁ ଏଇଠି ଠିକ ଅଛି, କିଛି ଅସୁବିଧା ନାହିଁ। କଥା କ'ଣ କି, ମୁଁ ଏଇପଟେ ଯାଉଥିଲି ଆଉ ଭାବିଲି ବନ୍ଧୁ ଘରଟା ଅଛି, ଟିକେ ମୁହଁ ମାରିକି ଯିବିନି ନା, ଆଉ ଖାଲି ହାତରେ କ'ଣ ଯିବି, ପଳେଇ ଆସିଲି। ନହେଲେ କାଲି କାଲି ତମମାନେ ଖୁଣ୍ଟା ଦବ, କହିବ କ'ଣ ଏଇପଟେ ଗଲେ କିନ୍ତୁ ବନ୍ଧୁ ଘରେ ଟିକେ ପାଦ ପକେଇଲେନି, କଥାଟା ଖରାପ ହବନି ନା?
ସମୁଦି, ଯଦି ଆସିବା କଥାଟା ଆଗରୁ ଟିକେ ଖବର ଦେଇକି ଜଣେଇ ଦେଇଥାନ୍ତେ, ତାହେଲେ କିଛି ଭଲ ମନ୍ଦ ରୋଷେଇ କରିକି ରଖିଥାନ୍ତୁ। ଆଉ ଏଇନା କିଛି କିଛି ଭାବିବେନି, ଯାହା ଯେମିତି ଅଛି ଖାଇ ଦେଇକି ଚଳେଇ ନେବେ।
ହଁ ମ, ମୋର ସେମିତି କିଛି ନାହିଁ, ଯାହା ହେଲେ ବି ଚଳିବ। ହଁ, ଆଉ ଏଇଟା ତ ଆଉ ଚା ଜଳଖିଆ ସମୟ ନୁହଁ, ଆଉ ଭାତ ବାଢ଼ି ଦିଅ। ହଁ, ତା ସାଙ୍ଗରେ ଯାହା ହେଲେ ବି ମୋର ଚଳିବ, କିଛି ଅସୁବିଧା ନାହିଁ।
ତମେ ଧୁଆ ଧୁଇକି ଆସ ସମୁଦି, ତମେ ସରସ୍ୱତୀ ଯାଅ, ବଢ଼ାବଢ଼ି କର ଯା।
ହଁ ହଁ, ସାଙ୍ଗେ ସାଙ୍ଗେ ବାଢ଼ୁଛି। ସମୁଦି, ଆସନ୍ତୁ ଆସନ୍ତୁ ଭିତରକୁ।
ଟିକେ ଜଲ୍ଦି ବାଢ଼ିବ।
ଇଏ ଗୁରୁଦେବ, ଟିକେ ଶୁଣିଲେ।
କ'ଣ କହୁନୁ, ଶୁଭୁଛି ମତେ, କହ।
ଓ, ଆପଣ ଟିକେ ଆଇଲେ ମୋ ସାଙ୍ଗରେ। ଚାଲ।
ଓ ଏ ଠାପୁଆ ହାତ ତ ପାରି ହବନି। ମୁଁ ଟିକେ ସମୁଦି କ'ଣ କହୁଛି ଶୁଣିକି ଆସେ।
ଚାଲ ଚାଲ।
ଆରେ କ'ଣ କହୁଛୁ?
ଗୁରୁଦେବ, ଇଏ ହଉଛି ସେଇ ଯିଏ ମତେ ତା ଘରେ ଗୋଡ଼ ମୋଡ଼େଇଥିଲା ଆଉ ଥାନାରେ ଥାନା ବାବୁ ସହିତ ସଲାସୁତୁରା କରି ଆପଣଙ୍କୁ ମାଡ଼ ଖୁଆଇଥିଲା।
ମୁଁ ଜାଣିଛି ରେ ଠାପୁଆ, ତାକୁ ଦେଖୁ ଦେଖୁ ଚିହ୍ନି ସାରିଲିଣି। ତୁ ବ୍ୟସ୍ତ ହନା, ମୁଁ କ'ଣ କରୁଛି ଖାଲି ଦେଖ।
ଇଏ ବୁଝିଲେ ଆଜ୍ଞା, ଇଏ ବ୍ୟସ୍ତ ହୁଅନ୍ତୁନି, ମିଳିଗଲା। ଆମ ଗାଁରେ ବିଶଲ୍ୟକରଣୀ ଗଛ ପାଇଗଲି, ଏମିତି ଥରେ ଲଗେଇଦେବି, ଏକାଥରକେ ଦୌଡ଼ିବେ।
ଲଗା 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 ଲଗା। ଇଏ କ'ଣ ସଲ ସଲ ହେଇକି କୁଣ୍ଡେଇ ହବା ଆରମ୍ଭ ହେଲାଣି। ଏ ବୋଉଲୋ।
ଏ ଦେଖ, ଏ ବିଶଲ୍ୟକରଣୀ ବାଉଳାରେ ଇଏ ବିଛୁଆତି ଗୁରା ନେଇ ଆଇଲି। ମୋ ହାତ କୁଣ୍ଡେଇ ହବ।
ମା, ଓ ଇଚ୍ଛା ହଉଛି ପିତା ତରଡ଼ି ଧରିକି ଗଡ଼ିକି ଦିହ ମୁଣ୍ଡ ଛିଣ୍ଡେଇ ଦେବାକୁ।